ଦଶହରା ଅବସରରେ ସଫେଇ କାର୍ଯ୍ୟକ୍ରମ। ଦଶହରା ଅବସରରେ ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ମହାକାଳ ଫାଉଣ୍ଡେସନ ତରଫରୁ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତରେ ଥିବା ପ୍ରସିଦ୍ଧ ଶନି ମନ୍ଦିର ପ୍ରାଙ୍ଗଣକୁ ସଫା କରିବା ସହ ଆଗାମୀ ଦିନରେ ଫାଉଣ୍ଡେସନ ତରଫରୁ ହେବାକୁ ଥିବା କାର୍ଯ୍ୟକ୍ରମ ବିଷୟରେ ଆଲୋଚନା କରାଯାଇଛି। ଦଶହରା ସମୟରେ ଏବେ ସମସ୍ତେ ଛୁଟିରେ ଥିବାବେଳେ ଏହି ଛୁଟି ଦିନକୁ ସଠିକ୍ କାର୍ଯ୍ୟରେ ଲଗାଇଛନ୍ତି ଜୟ ମହାକାଳ ଫାଉଣ୍ଡେସନର ସଦସ୍ୟ। ପରିବେଶକୁ ସଫାସୁତୁରା ରଖିବା ସହ ଆମ ବଞ୍ଚିବା ପାଇଁ ବୃକ୍ଷରୋପଣ ନିହାତି ଆବଶ୍ୟକ ବୋଲି ଫାଉଣ୍ଡେସନ ତରଫରୁ ସଚେତନ କରାଯାଇଛି। ଏଥିରେ ଫାଉଣ୍ଡେସନର ସଦସ୍ୟ ଅଜୟ କୁମାର ଜେନା, ରାଜେନ୍ଦ୍ର ତରାଇ, ଗଣେଶ ତରାଇ, ବର୍ଷାରାଣୀ ଧୀର, ରାକ୍ଷୀରାଣୀ ତରାଇ, ନିହାରଞ୍ଜନ ଜେନା, ଅଭିଷେକ ସାହୁ, ପ୍ରଦୀପ କୁମାର ଦାସ, ଶ୍ରୀରାମଚନ୍ଦ୍ର ସାହୁ, ମନୋଜ କୁମାର ଦାସ, ଅରବିନ୍ଦ ସାହୁ, ଶ୍ରୀକୃଷ୍ଣଚନ୍ଦ୍ର ସାହୁ, ପ୍ରଦୀପ କୁମାର ଜେନା, ଅନନ୍ତ ତରାଇ, ସୁନୀଲ କୁମାର ଜେନା, ଲୋକନାଥ ସେନାପତି, ଚିନ୍ମୟ କୁମାର ଦାସ, ପ୍ରତାପ କେଶରୀ ମହାପାତ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ବହୁ ସ୍ଥାନୀୟ ବାସିନ୍ଦା ମଧ୍ୟ ସଫେଇ କାର୍ଯ୍ୟକ୍ରମରେ ଯୋଗଦେଇ ସଭିଙ୍କୁ ଉତ୍ସାହିତ କରିଥିଲେ। ଫାଉଣ୍ଡେସନ ତରଫରୁ ସଭିଙ୍କୁ ଦଶହରାର ହାର୍ଦ୍ଦିକ ଶୁଭକାମନା ଜଣାଇବା ସହ ଆଗକୁ ଏପରି ଆହୁରି ଉତ୍ତମ କାର୍ଯ୍ୟକ୍ରମ ଫାଉଣ୍ଡେସନ ତରଫରୁ କରାଯିବ ବୋଲି କୁହାଯାଇଛି। ଯାଜପୁରରୁ ପ୍ରସନ୍ନ ଦାସଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।